ଏଇ ବୋଉ, ତୁ ଆଜି ଗୋଟେ କ'ଣ ଗପ କହିବୁ କହୁଥିଲୁ, କହ।
ସେଇ 10 ଜଣ ଅନ୍ଧ କ'ଣ କଲେ, ଦିନେ ଭୋଜି ଖାଇବାକୁ ବାହାରିଲେ। ଭୋଜି ଖାଇବାକୁ ବାହାରିକିରି ସାଙ୍ଗ ହେଇଗଲେ। ଯାଇକିରି ପଡ଼ିଲା ଗୋଟେ ନଈ ବାଟରେ। କହିଲେ, ଏରେ କେମିତି ଏ ନଈ ପାରି ହେବା? ଯଦି କିଏ ଭାସିଗଲା କୁଆଡ଼େ ଜାଣିପାରିବେନି, ଆଉ ଧରାଧରି ହେଇଯିବା। ଗୋଟେ ଧରାଧରି ହେଇ 10 ଜଣ ଯାକ ଗଲେ। ତାପରେ ନଈ ପାର ହେଇଗଲେ, ସେପଟକୁ ଗଲେ। କହିଲେ, ହେ, ଆମ ଭିତରୁ କେହି କୁଆଡ଼େ ଭାସି ଯାଇନାହାନ୍ତି ତ? ମୁଁ ଗଣି ଦିଏ ଟିକେ। ଆଉ କହି ସେଠୁ ଅନ୍ଧ ଗଣିଲେ। ଅନ୍ଧ ଗଣିକିରି ଦେଖିଲା ବେଳକୁ 9 ଜଣ ହେଲେ। କହିଲେ, ଆରେ, ଆମ ଭିତରୁ ତ ଜଣେ କିଏ ଭାସିଗଲା। ଆଉ ସେଠୁ ଦ୍ୱିତୀୟ ଜଣକ କହିଲେ, ଆଚ୍ଛା, ମୁଁ ଟିକେ ଗଣୁଛି, ତୁମେ ଠିକ୍ ଗଣିନା, ମୁଁ ଟିକେ ଗଣୁଛି। ୟା କହି ଦ୍ୱିତୀୟ ନମ୍ବର ଅନ୍ଧ ଗଣିଲେ। ଗଣିଲେ, ସିଏ ବି ଗଣିଲେ, ସେ 9 ହେଲା। କହିଲେ, ହଁ, ସତ ଭାଇ, କିଏ ଜଣେ ଭାସିଗଲା ଆମ ଭିତରୁ। ସେଠୁ ଏମିତି କାନ୍ଦକଟା ଆରମ୍ଭ କରିଦେଲେ ସେମାନେ। ସମସ୍ତଙ୍କ ଭିତରେ ଭିତରେ ସବୁ କାନ୍ଦକଟା ଆରମ୍ଭ କରିଦେଲେ। ସେଇପଟେ ଜଣେ ବ୍ୟକ୍ତି ଯାଉଥିଲେ। କହିଲେ, ଏମାନଙ୍କର କ'ଣ ହେଉଛି ଏଠି, କ'ଣ ହେଉଛି? ତ ତାଙ୍କ ପାଖକୁ ଗଲେ, ପଚାରିଲେ, ଭାଇମାନେ, ତୁମର କ'ଣ ହେଉଛି? ନା ରେ ଭାଇ, ଆମେ ତ ଆମ ଭିତରୁ କିଏ ଜଣେ ଭାସିଗଲା। ଆଉ ନା, କୁଆଡ଼େ ଭାସିଗଲା? ନା, ଆମେ ନଈରେ ପଶି ଆସୁଥିଲୁ, ଜଣେ କିଏ ଆମ ଭିତରୁ ଭାସିଗଲା। ନା, କେମିତି ଜାଣିପାରିଲେ ଭାସିଗଲେ? ନା, ହଁ, ଆମେ ଗଣିକିରି ଦେଖିଲୁ ଭାସିଗଲେ। ନା, କେତେ ଜଣ ଥିଲ କି ତମେ? ନା, ଆମେ 10 ଜଣ ଥିଲୁ। ନାଇଁ ତ, 10 ଜଣ ଅଛ, ଆଉ ପୁଣି ଭାସିଗଲା କିଏ? ନା, କେମିତି ଗଣିଥିଲ, ଟିକେ ଆଉ ଥରେ ଗଣିଲ ମୁଁ ଦେଖେ। ସେଠୁ ଯିଏ ଗଣୁଛି ସେ ତା ନିଜକୁ ଛାଡ଼ି ଦେଇକିରି ଗଣି ଯାଉଛି। ସେଠୁ 9 ଜଣ ହେଉଛନ୍ତି। ହେଲେ ଇଏ ଏମିତି ତ ଗଣିଥିଲୁ ଆଉ। ନା, ତୁମେ ତ ନିଜକୁ ଛାଡ଼ି ଦେଉଛ, 9 ଜଣ ହେବନି ଆଉ କେମିତି 10 ଜଣ ହେବ? ଏଇଆ କହିକି ସେଠୁ ଟିକେ ବୁଝେଇଦେଲେ। କହିଲେ, ନାହିଁ, ସମସ୍ତେ 10 ଜଣ ଯାକ ଅଛ, କେହି ଭାସି ଯାଇନା, ମନ ଦୁଃଖ କରନା। ସେଠୁ ଗଲେ। ହଁ।
ଏମିତି ପ୍ରାୟ ବହୁତ ଜଣ କରନ୍ତି, ନିଜକୁ ଛାଡ଼ି ଦିଅନ୍ତି। ସବୁବେଳେ ଗଣିଲା ବେଳେ ନା ଗ୍ରୁପରେ ନିଜକୁ ଗଣିବ ନା।